ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ସରକାର। ଆଉ ବିଜେପି ସରକାରରେ ୮ ଜଣ ପ୍ରଥମ ଥର ବିଧାୟକରୁ ବନିଛନ୍ତି ମନ୍ତ୍ରୀ। ଭୌଗୋଳିକ ଅବସ୍ଥାନ, ଦୃଷ୍ଟିକୋଣ ଓ ଅଭିଜ୍ଞତାକୁ ନଜରରେ ରଖି ମନ୍ତ୍ରିମଣ୍ଡଳ ତିଆରି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ୮ କ୍ୟାବିନେଟ୍ ଓ ୫ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହାସହ ୨ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ସୁରେଶ ପୂଜାରୀ, ପୃଥ୍ବୀରାଜ ହରିଚନ୍ଦନ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଥମ ଥର ନିର୍ବାଚନ ଜିତି କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ବେଳେ ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ ସ୍ୱାଇଁ, ପ୍ରଦୀପ ବଳସାମନ୍ତ ପ୍ରଥମ ବିଜୟରେ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ଧାମନଗର ବିଧାୟକ ସୂର୍ୟ୍ୟବଂଶୀ ସୂରଜ ଉପନିର୍ବାଚନରେ ବିଜୟୀ ହେବାର ପ୍ରାୟ ୨ ବର୍ଷ ଭିତରେ ପୁଣି ନିର୍ବାଚନ ଜିତି ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ପାଇଛନ୍ତି। ମନ୍ତ୍ରିମଣ୍ଡଳର ସବୁଠାରୁ କନିଷ୍ଠ ମନ୍ତ୍ରୀ ସୂର୍ୟ୍ୟବଂଶୀ ହୋଇଥିବା ବେଳେ ପ୍ରଥମ ବିଜୟରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ଯୁବ ଓ ଅଭିଜ୍ଞ ନେତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ନବାଗତ ମନ୍ତ୍ରୀ ହେଲେ ଉତ୍ସାହର ସହ ଦାୟିତ୍ୱ ତୁଲାଇବେ ବୋଲି କୁହାଯାଉଛି। ଚାରିଦିଗକୁ ନଜରରେ ଗଠନ କରାଯାଇଛି ମନ୍ତ୍ରିମଣ୍ଡଳ। ବ୍ୟକ୍ତିତ୍ୱ ଓ ସାଂଗଠନିକ ଦକ୍ଷତାକୁ କରାଯାଇଛି ମାପକାଠି। ମୁଖ୍ୟମନ୍ତ୍ରୀଙ୍କ ସମେତ ୧୬ ଜଣ ଶପଥ ନେଇଥିବା ବେଳେ ଆହୁରି ୬ଟି ମନ୍ତ୍ରୀ ପଦ ଖାଲି ରହିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।